ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ଗଳ୍ପ ସାହିତ୍ୟ ସମ୍ପର୍କରେ କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉପରେ ଆଲୋଚନା କରିବା। ମୁଁ ଗୋଟିଏ PDF ପାଇଥିଲି OSOUର, ଯେଉଁଠିକି ଭଲ ଭଲ ପ୍ରଶ୍ନ ଗୁଡ଼ାକ ଅଛି, ସେଟାକୁ ଆମେ ଏଠାରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଉଛି, ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପ କ'ଣ? ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପ କ'ଣ? ତ ଆମେ ଜାଣୁ ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପ ରେବତୀ, ଫକୀରମୋହନଙ୍କ ଦ୍ୱାରା ରଚିତ 1898 ମସିହାରେ, ଯାହାକି ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଥିଲା। ଠିକ୍ ସେପରି ପରବର୍ତ୍ତୀ ପ୍ରଶ୍ନ ଅଛି ଯେ ଫକୀରମୋହନ କେଉଁ ନାମରେ ଗଳ୍ପ ଉପନ୍ୟାସ ରଚନା କରୁଥିଲେ? ଫକୀରମୋହନ କେଉଁ ନାମରେ ଗଳ୍ପ ରଚନା କରୁଥିଲେ? ଧୂର୍ଜଟି। ମନେ ରଖନ୍ତୁ, ଧୂର୍ଜଟି ନାମରେ ହେଲା। ଠିକ୍ ସେପରି ଫକୀରମୋହନଙ୍କ ଧୂର୍ଜଟି ନାମଟି କିଏ ବାଛିଥିଲେ? ହେଲା, ଫକୀରମୋହନଙ୍କ ଯେଉଁ ଧୂର୍ଜଟି ନାମ ଅଛି ସେଇଟା କିଏ ବାଛିଥିଲେ ନା ସେଇଟାକୁ ବାଛିଥିଲେ ଆମ ମଧୁସୂଦନ ରାଓ। ଫକୀରମୋହନ ରେବତୀ ଗଳ୍ପ ପ୍ରଥମେ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ମୁଁ ପ୍ରଥମେ ଲେଖିଦେଇଛି, ଫକୀରମୋହନ ରେବତୀ ଗଳ୍ପ ପ୍ରଥମେ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଆମେ ଜାଣୁ ଏହା 1898 ମସିହାରେ କେଉଁଠି ପାଇଥିଲା ନା ଉତ୍କଳ ସାହିତ୍ୟରେ ହେଲା, ଦ୍ୱିତୀୟ ଖଣ୍ଡ ଦଶମ ସଂଖ୍ୟା, ଅକ୍ଟୋବର ମାସରେ ହେଲା। ଠିକ୍ ସେପରି ସଂସ୍କୃତ ସାହିତ୍ୟରେ ବିଷ୍ଣୁ ଶର୍ମାଙ୍କ କେଉଁ ଗଳ୍ପ ଗ୍ରନ୍ଥ ଏକ ମୂଲ୍ୟବାନ ଗଳ୍ପ ଗ୍ରନ୍ଥ ଅଟେ ସଂସ୍କୃତ ସାହିତ୍ୟର? ହେଲା, ଆମେ ଜାଣୁ ପଞ୍ଚତନ୍ତ୍ର ହେଲା। ବିଷ୍ଣୁ ଶର୍ମାଙ୍କ ଗୋଟେ ଲୋକପ୍ରିୟ ବା ଜଣାଶୁଣା ଗ୍ରନ୍ଥଟିଏ ପଞ୍ଚତନ୍ତ୍ର। ସଂସ୍କୃତ ସାହିତ୍ୟର ଗଳ୍ପ ଗ୍ରନ୍ଥ ଗୁଡ଼ିକ କ'ଣ କ'ଣ ଆମେ ଜାଣୁ? ସଂସ୍କୃତ ସାହିତ୍ୟର ଗଳ୍ପ ଗ୍ରନ୍ଥ କ'ଣ କ'ଣ ରହିଛି ଆମେ ଜାଣୁ? ସେଟା ବେତାଳ ପଞ୍ଚବିଂଶତି ଶିବଦାସଙ୍କର, ଆଉ ଶୁକ ସପ୍ତତି ଚିନ୍ତାମଣି, ସେପରି ଦଶକୁମାର ଚରିତ ଦଣ୍ଡୀଙ୍କର, ଆଚାର୍ଯ୍ୟ ଦଣ୍ଡୀଙ୍କର, କଥା ସରିତ ସାଗର ସୋମଦେବଙ୍କର ହେଲା। ଠିକ୍ ସେପରି ହିତୋପଦେଶ ନାରାୟଣଙ୍କର, ଠିକ୍ ସେପରି ଆଉ ଗୋଟେ ଅଛି ଆମର କ'ଣ ବାଣଭଟ୍ଟ, ବାଣଭଟ୍ଟଙ୍କର କାଣା ନା କାଦମ୍ବରୀ ହେଲା। ତ କଥା ସରିତ ସାଗର ଗ୍ରନ୍ଥଟି କେତେ ଖଣ୍ଡରେ ବିଭକ୍ତ ନା 18 ଖଣ୍ଡରେ ବିଭକ୍ତ। ସଂସ୍କୃତ ଗଦ୍ୟ ଖଣ୍ଡଟି ଏକାଦଶ ଶତାବ୍ଦୀ ସମୟର ହେଲା। ଠିକ୍ ସେପରି କଥା ସରିତ ସାଗର ଗ୍ରନ୍ଥଟି କେଉଁ କାହାଣୀକୁ ନେଇ ରଚିତ? କଥା ସରିତ ସାଗରଟି କେଉଁ କାହାଣୀକୁ ନେଇ ରଚିତ ନା ରାଜା ଉଦୟନ, ପୁଷ୍ପଦନ୍ତ ଓ ନିର୍ବାହନ ଦନ୍ତକ କାହାଣୀ ହେଲା। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ଯିବା, ଓଡ଼ିଶାରେ କେତେ ପ୍ରକାର ଜନଜାତି ବାସ କରନ୍ତି? ଓଡ଼ିଶାରେ କେତେ ପ୍ରକାର ଜନଜାତି? 62 ପ୍ରକାର ହେଲା, ମନେ ରଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଟିଏ। ଠିକ୍ ସେପରି ଦେଖ ନା ଗୋପାଳ ଚନ୍ଦ୍ର ପ୍ରହରାଜ, ଗୋପାଳ ଚନ୍ଦ୍ର ପ୍ରହରାଜ ପ୍ରଥମେ କେତୋଟି ଲୋକ କାହାଣୀ ସଂଗ୍ରହ କରି କେଉଁ ପୁସ୍ତକରେ ପ୍ରକାଶ କରିଥିଲେ? ହେଲା, ଗୋପାଳ ଚନ୍ଦ୍ର ପ୍ରହରାଜ ତେଣୁ ଆମେ ସେ ଜଣେ ଲୋକକାହାଣୀ ସଂଗ୍ରାହକ, ତ ସେ କେତୋଟି ପ୍ରଥମ କାହାଣୀ ସଂଗ୍ରହ କରିଥିଲେ? 21 ଗୋଟି। ଆଉ କେଉଁ ପୁସ୍ତକରେ ପ୍ରକାଶ କରିଥିଲେ ନା ଉତ୍କଳ କାହାଣୀ ପୁସ୍ତକରେ ହେଲା। ଠିକ୍ ସେପରି ରାଧାଚରଣ ମହାପାତ୍ର, ରାଧାଚରଣ ମହାପାତ୍ର ଦ୍ୱାରା ସଂଗୃହୀତ କେତେ ଗୋଟି କାହାଣୀ ନେଇ ଉତ୍କଳ କାହାଣୀ ଦର୍ପଣ ଗ୍ରନ୍ଥ ରଚିତ ନା 25 ଗୋଟି କାହାଣୀ ହେଲା। ମନେ ରଖନ୍ତୁ ଯେ ରାଧାଚରଣ ମହାପାତ୍ରଙ୍କ ଉତ୍କଳ କାହାଣୀ ଦର୍ପଣ ଗ୍ରନ୍ଥ ଏଇଟା ମନେ ରଖନ୍ତୁ। ଆଉ ଗୋପାଳ ଚନ୍ଦ୍ର ପ୍ରହରାଜଙ୍କର କ'ଣ ଉତ୍କଳ କାହାଣୀ, ଖାଲି କେବଳ ଉତ୍କଳ କାହାଣୀ। ଆଉ ରାଧାଚରଣ ମହାପାତ୍ରଙ୍କର ଉତ୍କଳ କାହାଣୀ ଦର୍ପଣ ହେଲା। ଉତ୍କଳ କାହାଣୀ ଦର୍ପଣରେ 25 ଗୋଟି କାହାଣୀ ଥିବା ବେଳେ ଗୋପାଳଚନ୍ଦ୍ର ପ୍ରହରାଜଙ୍କ ଉତ୍କଳ କାହାଣୀରେ 21 ଗୋଟି ଗଳ୍ପ ରହିଛି ହେଲା, 21 ଗୋଟି, ଏଠି 25 ଗୋଟି। ଠିକ୍ ସେପରି ଲୋକରତ୍ନ କୁଞ୍ଜବିହାରୀ ଦାସ ଲୋକକାହାଣୀକୁ ନେଇ କେଉଁ ଗ୍ରନ୍ଥ ରଚନା କରିଛନ୍ତି? ଲୋକ ଗଳ୍ପ ସଞ୍ଚୟନ ହେଲା। ଆମର ଏ କୁଞ୍ଜବିହାରୀ ଦାସ ଏ ଲୋକକାହାଣୀକୁ ନେଇକି ଗ୍ରନ୍ଥ ରଚନା କରିଥିଲେ। ଠିକ୍ ସେପରି ଲୋକରତ୍ନ କୁଞ୍ଜବିହାରୀ ଦାସ, ଦେଖ କୁଞ୍ଜବିହାରୀ ଦାସକୁ କେଉଁ ଉପାଧି ଦିଆଯାଇଛି ନା ଲୋକରତ୍ନ ଉପାଧି ଦିଆଯାଇଛି, ମନେ ରଖନ୍ତୁ ଲୋକରତ୍ନ ଉପାଧି ହେଲା। ତ ଲୋକରତ୍ନ କୁଞ୍ଜବିହାରୀ ଦାସ ଲୋକକାହାଣୀ ଗୁଡ଼ିକ କେତେ ଭାଗରେ ବିଭକ୍ତ କରିଛନ୍ତି ଓ କ'ଣ କ'ଣ? 7 ଭାଗରେ ବିଭକ୍ତ କରିଛନ୍ତି ନା ପୌରାଣିକ, ଉଷାବ୍ରତ, ସନ୍ତ ଭକ୍ତ କଥା, କିମ୍ବଦନ୍ତୀ, ସତ୍ୟନାରାୟଣ ପୂଜା କାହାଣୀ, ମାହାତ୍ମ୍ୟ କଥା, ସେପରି ଲୌକିକ କଥା ହେଲା। ମାନେ ସେ 7 ଭାଗରେ ଲୋକକାହାଣୀକୁ ବିଭକ୍ତ କରିଛନ୍ତି କିଏ? କୁଞ୍ଜବିହାରୀ ଦାସଙ୍କ ମତରେ ଲୋକକାହାଣୀ କେତେ ଭାଗରେ ବିଭକ୍ତ ବୋଲି କୋଶ୍ଚିନ୍ ଆସିପାରେ, ତ 7 ଭାଗରେ ହେଲା। ତ ଫକୀରମୋହନଙ୍କ ପ୍ରମୁଖ ଗଳ୍ପ ଗୁଡ଼ିକ, ଫକୀରମୋହନଙ୍କ ପ୍ରମୁଖ ଗଳ୍ପ ଗୁଡ଼ିକ କ'ଣ କ'ଣ ଦେଖ, ଆମେ ଜାଣୁ ରେବତୀ ତାଙ୍କର ପ୍ରଥମ ଗଳ୍ପ ଆଉ ବହୁତ ଲୋକପ୍ରିୟ ଗଳ୍ପ ମଧ୍ୟ, ପାଠୋଇ ବୋହୂ, ସୁନା ବୋହୂ, ଧୁଲିଆ ବାବା, ପେଟେଣ୍ଟ ମେଡ଼ିସିନ, ରାଣ୍ଡିପୁଅ ଅନନ୍ତା, ଅଧର୍ମବିତ୍ତ, ସଭ୍ୟ ଜମିଦାର, ବୀରେଇ ବିଶ୍ୱାଳ, ଗାଉଡ଼ି ମନ୍ତ୍ର ଇତ୍ୟାଦି ତାଙ୍କର ବହୁତ ଲୋକପ୍ରିୟ ଗଳ୍ପ ଗୁଡ଼ିକ ହେଲା। ତ ଆମର ପରବର୍ତ୍ତୀ ପ୍ରଶ୍ନ ଅଛି ଯେ ଡାକମୁନ୍ସି ଗଳ୍ପର ନାୟକ ଗୋପାଳର ପିତା ହରି ସିଂ ଇଂରେଜ ଶାସନ ବ୍ୟବସ୍ଥାରେ କେଉଁ କାମ କରୁଥିଲେ ନା ଡାକ ପିଅନ, ଜଣେ ଡାକ ପିଅନ ଥିଲେ ହେଲା। ଠିକ୍ ସେପରି ପରବର୍ତ୍ତୀ ପ୍ରଶ୍ନ ଅଛି ଲେଖକ ରଚନା ବିଷୟ, ଏଇଟା ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ମାନେ ଫକୀରମୋହନଙ୍କ କେଉଁ ଗଳ୍ପରେ କ'ଣ ଅଛି, ତାର ମୁଖ୍ୟ ସ୍ୱର କ'ଣ, ସେଇଟା ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା। ପୁଣି ଗୋଟେ କୋଶ୍ଚିନ୍ ଆଲୋଚନା କରିଦେଇଥାଏ ଏଠାରେ। ଲେଖକ ମାନେ ଫକୀରମୋହନ ଡାକମୁନ୍ସିରେ କେଉଁ ସମ୍ପର୍କରେ ଅଛି ନା ଆଧୁନିକ ଶିକ୍ଷା ବ୍ୟବସ୍ଥା ସମ୍ପର୍କରେ ଅଛି। ଓ ପରବର୍ତ୍ତୀ ଭିଡ଼ିଓରେ ମୁଁ ଅନ୍ୟାନ୍ୟ ଗଳ୍ପ ସମ୍ପର୍କର ମାନେ ମୂଳ ଉତ୍ସ ଗୁଡ଼ିକ କ'ଣ କ'ଣ ଏ PDF ମାଧ୍ୟମରେ ଅଛି, ସେଟାକୁ ଏଠାରେ ଆମେ ଆଲୋଚନା କରିବା। ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ବହୁତ ଆସିବାର ଅଛି। ଧନ୍ୟବାଦ।